ମୁଁ କେମିତି କଢ଼ାରେ ଖଇ ଭାଜିଲି ଦେଖନ୍ତୁ। ପ୍ରଥମେ କଢ଼ାକୁ ପୁରା ଗରମ କରିନେବେ, ତାପରେ ଏମିତି ଧାନ ଦେଇଦେବେ। ଧାନକୁ ଏପଟ ସେପଟ ଟିକେ ନାଡ଼ିକି ଛାଡ଼ିଦେବେ ତାକୁ ଗରମ ହେବା ପାଇଁ। ଦେଖନ୍ତୁ କେମିତି ଧୀରେ ଧୀରେ ସବୁ ଖଇ ଫୁଟୁଛି। ଆମର କୁମାରୀ ପୂର୍ଣ୍ଣମୀ ଦିନ ଜହ୍ନକୁ ଖଇ ଦିଆଯାଏ। ତେଣୁ ମା କହିଲେ ଖଇ ଭାଜିବା ପାଇଁ, ମୁଁ ତ ଖୋଳାରେ ଭାଜି ପାରିବିନି, ତେଣୁ କହିଲେ ମୁଁ କଢ଼ାରେ ଭାଜିଦେବି। ଆଉ ତେଣୁ କଢ଼ାକୁ ଏମିତି କଢ଼ାରେ ଭାଜିଲି ଖଇ। ଆଉ ଦେଖନ୍ତୁ କେମିତି ସବୁ ଧୀରେ ଧୀରେ ଫୁଟିଯିବ। ମୁଁ ଟିକେ ଧାନ ଆଜ୍ଞା ଅଧିକା ଦେଇଦେଇଛି, ଧାନ ଅଳ୍ପ ଦେଲେ ଆହୁରି ବଢ଼ିଆ ଫୁଟିବ। ଏବେ ଅଧିକା ଧାନ ହେଇଗଲା ଭଲ, ଏତେ ଭଲ ଫୁଟୁନାହିଁ। ଯେତିକି ଧାନ ଦେଇଛି ୟାର ଅଧା ଅଧା କରି ଭାଜିଲେ ଖଇ ବହୁତ ବଢ଼ିଆ ଫୁଟିବ। ଦେଖନ୍ତୁ କେମିତି ଧୀରେ ଧୀରେ ସବୁ ଖଇ ଫୁଟି ଯାଉଛି। ଆପଣମାନେ ବି ଏମିତି କଢ଼ାରେ ଭାଜିବେ, ଦେଖିବେ ବହୁତ ବଢ଼ିଆ ହେବ। ଆଞ୍ଚଟା ପୁରା ହାଇ ରଖିବେ, ଏମିତି ଖାଲି ନାଡ଼ି ମାରିବେ ଦେଲେ ସବୁ ଖଇ।